ପୁରୀ ଜିଲ୍ଲା ବ୍ରହ୍ମଗିରି ଥାନା ଅଞ୍ଚଳ ଏବେ ଧଳା ଜହରର ଆଡ୍ଡାସ୍ଥଳ ପାଲଟିଛି। ପୋଲିସ ଏହି ଘଟଣାରେ 7 ଜଣ ଧଳା ଜହର ବ୍ୟବସାୟୀଙ୍କୁ ଗିରଫ କରିଛି। ବ୍ରହ୍ମଗିରି ଥାନା ପଛପଟେ ମାତ୍ର 300 ମିଟର ଦୂର ବ୍ରହ୍ମଗିରି ପଞ୍ଚୁଦଳ ମେଲଣ ପଡ଼ିଆ ମା ପାଦୁକାଇ ମନ୍ଦିର ନିକଟରେ ଏକ ମାରୁତି ସୁଜୁକି କାର୍ରେ 5 ଜଣ ବସିଥିବା ବେଳେ ଦୁଇଟି ବୁଲେଟ୍ରେ 2 ଜଣ ଏବଂ ଗୋଟିଏ ଟିଭିଏସ୍ ବାଇକ୍ରେ ଜଣେ ଯୁବକ ବସିଥିଲେ। ପୋଲିସ ସନ୍ଦେହ କରି ଚଢ଼ାଉ କରି ଏହି କାର୍ ଓ ମୋଟରସାଇକେଲରୁ ପ୍ରାୟ 119 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିଛି। ଏହାସହ ଗୋଟିଏ ମାରୁତି ସୁଜୁକି ରେଜେନ୍ କାର୍, ଦୁଇଟି ବୁଲେଟ୍, ଗୋଟିଏ ବାଇକ୍, 10ଟି ମୋବାଇଲ, ନଗଦ 12,500 ଟଙ୍କା ଜବତ କରିଛି। ଏହି ଘଟଣାରେ ସମ୍ପୃକ୍ତ 7 ଜଣ ବ୍ରାଉନ୍ ସୁଗାର ବେପାରୀଙ୍କୁ ଗିରଫ କରି ପୋଲିସ ତଦନ୍ତ ଜାରି ରଖିଛି। ଗିରଫ 7 ଜଣଙ୍କ ମଧ୍ୟରୁ 5 ଜଣଙ୍କ ନାମରେ ପୁରୀ ଓ ଖୋର୍ଦ୍ଧା ଅଞ୍ଚଳର ବିଭିନ୍ନ ଥାନାରେ ଏକାଧିକ ମାମଲା ରହିଥିବା ପୋଲିସ କହିଛି। ବ୍ରହ୍ମଗିରି ଥାନା ଅଞ୍ଚଳ ଏବେ ବ୍ରାଉନ୍ ସୁଗାର ବେପାରୀଙ୍କ ହଟସ୍ପଟ୍ ପାଲଟିଛି ବୋଲି ଚର୍ଚ୍ଚା ଜୋର ଧରିଛି।
ଦେଖନ୍ତୁ, ଯୋଉଠି ବି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡକୁ ଇଲିଗାଲ କାରବାର କାମ ପାଇଁ ୟୁଜ କରାହଉଛି, ଆମେ ଆମର ଦାୟିତ୍ୱ ଅଛି, ଆମେ ଜିଲ୍ଲା ପ୍ରଶାସନକୁ ଲେଖୁଛୁ କି ଏ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ଏମିତି ଲୋକ ରହିକି ବେଆଇନ କାରବାର କରୁଛନ୍ତି। ତାପରେ ଯେତେବେଳେ ବି ଏମିତି ଏନଫୋର୍ସମେଣ୍ଟ ହୁଏ, ଆମର ଯୋଉ ରେଭିନ୍ୟୁ ଡିପାର୍ଟମେଣ୍ଟ ଅଛନ୍ତି, ତାଙ୍କର ନିର୍ଦ୍ଦେଶ କ୍ରମେ ପୋଲିସ। ମୁଁ ବି ସ୍ପେସିଫିକାଲି ଆପଣଙ୍କୁ ଆନ୍ସର ଦେଇଛି କି ଆମେ କୌଣସି ବି ଗଭର୍ଣ୍ଣମେଣ୍ଟ ଜାଗାରେ ଏମିତି ଇଲିଗାଲ କାରବାରକୁ ଆମେ ପ୍ରିଭେଣ୍ଟ କରିବା ପାଇଁ ଆମେ ଜିଲ୍ଲା ପ୍ରଶାସନକୁ ଲେଖୁଛୁ, ରେଭିନ୍ୟୁ ଡିପାର୍ଟମେଣ୍ଟକୁ ଲେଖାଯାଉଛି।
ସେଇ ଜାଗାରେ ଯଦି ଇଲିଗାଲ
ଯଦି ଇଲିଗାଲ କାରବାର
ହଉଛି।
ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।